ସେଥିପାଇଁ ଏଠିକି ଆସନ୍ତୁନି। ଆମେ ଟୁରିଷ୍ଟ ହେଇଗଲେ ତ ଟୁରିଷ୍ଟ ହିସାବରେ ବୁଝିବା କଥା।
Mujer, me quedo mirándote.
ତ ବର୍ତ୍ତମାନ ଗାଇସ୍, ଆମର ସବୁ ପ୍ଲାନ୍ ହେଇଗଲା ଆଜିକି, ସବୁ ପିଲା ଆମେ ମିଶିକି ଯିବାର ଅଛି ଆମକୁ। କୋଉଠି ଯିବାର ଅଛି? ତ ଆମ ଅସୁରଖାଲ ୱାଟରଫଲ୍ ଗୁଡ଼ାକ କେମିତି ଲାଗୁଛି?
ମୁଁ ତ ଥରେ ବି ଦେଖିନି, ଦେଖିବା ଗଲେ ଜଣା ପଡ଼ିବ।
ବାସ୍ ବାସ୍। ଫଟୋ ଦେଖିଛ ନାଇଁ କେମିତି ଜାଗାଟା?
ହଁ।
ଫଟୋ ଦେଖିଛ ତ? ବଢ଼ିଆ ତ? ବାସ୍, ମାନେ ଆଜି ମଜା ମାନେ ଅଲଗା ପ୍ରକାର ହେବ ତ।
ବାବୁଲା ଡନ୍ ଆଜି।
ବାସ୍, ବାବଲା ଡନ୍ କଟଲା ପଛରେ ଘାଣ୍ଟିବ ଆଜି ଆଉ।
ଘାଣ୍ଟିବ।
ହୋଟେଲ ଆଜି ଫାଙ୍କା ହବ।
ହଉ, ଯାହା ହଉ ଯାହା ହଉ, ମତେ ଭଲ ହୋଟେଲ ଫାଙ୍କା ହେଲେ ଭଲ। ଆଉ ବାକି ଏନ୍ଡିଏ ମାନେ ଆକ୍ଚୁଆଲି ପ୍ଲାନ୍ ହେଇଥିଲା କି ଆମେ ବସ୍ରେ, ମୁଁ ଆଉ ମଣ୍ଟୁ ବସ୍ରେ ଯାଇଥାନ୍ତୁ, ଗାଁ ପର୍ଯ୍ୟନ୍ତ ବସ୍ରେ ଯାଇଥାନ୍ତୁ। ବଟ୍ ମଣ୍ଟୁ ଫାଇନାଲି କହିଲା କି ନାଇଁ, ବସ୍ରେ କ'ଣ ଯିବା, ବାଇକ୍ରେ ନେଇ ଚାରି ଜଣ ଆଡ଼ଜଷ୍ଟ ହେଇକି ପଳେଇବା। ତ ଆମେ ବାହାରେ ଅଛୁ, ଏନ୍ଡିଏ ମାନେ ଆସୁଛନ୍ତି ବାହାରିକି, ଆଉ କେତେ ଲେଟ୍ ହେବ କେଜାଣି। ତ ବର୍ତ୍ତମାନ ଆମର ଏଠି ଗାଡ଼ିରେ ଚାରି ଜଣ ଲୋଡ଼ ହେଇଗଲୁ। ଇଏ ଗାଡ଼ିରେ ଏଠି ତିନି ଜଣ ଯିବେ, ଏଇମାନେ ତିନି ଜଣ, ସେଠି ଦୁଇ ଜଣ ବସିଗଲେ। ଆଉ ଆଗା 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 ଆଗା। ଠିଆ ହେଲେ ପିଲା ଆମର ଠିଆ ହେଇଗଲେ।
यहीं पे, यहीं पे, यहीं पे बस।
क्या होगा यहीं पे?
ବାସ୍, ଏଠି ଏଇଟା ଠିଆ କର। ଏଇଟା ସେ ରୋଡଟା, ଏଠି ସବୁ ମାନେ ଆମ ପଟେ ଯାଇପାରିବ, କିଛି ଅସୁବିଧା ହବନି।
ଗାଡ଼ି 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 ଆଣ, ଏଇ ଗାଡ଼ି ଆଣ, ଗାଡ଼ି ଆଣ, ଫଟୋ ଉଠିବ। ରେନା ଗୀତା। ଚାଲ ଚାଲ ଚାଲ। ବର୍ତ୍ତମାନ ଫଟୋ ଟିକେ ଉଠା, ଟିକେ ଜଣେଇ ଦିଆଯିବ ଆମ ଗ୍ରୁପରେ କି ଆମ ଭାଇ ଯାଉଛି, ମାନେ ଅଲଗା ପ୍ରକାର। ରାସ୍ତା ମଝିରେ ନଗ୍ନ ହେବାର ପ୍ଲାନ୍ ଅଛି ସମସ୍ତଙ୍କର ଗାଇସ୍। ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିବୁ କହିଲେନି, ମାନେ ପୁରା ଅଲଗା ପ୍ରକାର। ବାସ୍, ତୁମର ମାନେ ସବୁବେଳେ ହାଇ କହୁଥିବା କଥା। ତାପରେ ଇଏ ସେ ହାଣ୍ଡି ବେଲା, ତସଲା ହାଣ୍ଡି ବେଲା ଅଛି ଏଠି। ପାସ୍ କିଣା ହେଲା, ଏଣ୍ଡି କିଣିଦେଲା।
ଟୋଟାଲ ଚିକେନ 3 କେଜି ନିଆଯାଉଛି। ଆସୁର ଡେଡ୍, ମୋର ଡେଡ୍।
ବାସ୍।
କଣ ଖାଇବ ଦେଖ, ମସଲା ବି ମିଳିବନି, ଖାଲି ଭାତ ଖାଇବ। ସତ କଥା ନାଇଁ କି?
ରେଟ୍ ମୁଁ ଡେଡ୍, ତମେ ଯଦି ମସଲା ଖାଇବ ନହେଲେ ବାଇଗଣ ଗୋଟେ ଧର, ଖାଇବ।
ଆମେ ଖାଲି ଦେଖିମୁ, ଆମେ ଖାଲି ଦେଖିମୁ।
ଆମେ ବୁଲିବୁ ବାବା, ଖାଲି ବହେ ବୁଲିବୁ।
ଗାଧେଇ ପଳେଇ ଆସିବି।
ବାସ୍, ଗାଧେଇକି। ଏଇ ମତେ ପାସ୍ ଦଉନ। କ୍ୟାମେରା ତ ଘୁରେଇ ହଉନି ଆଉ।
ମୁଁ କହିଲି 100 ଟଙ୍କା ଦେଇଛି, 100 ଟଙ୍କାରେ ବହେ ବୁଲିବି, ବହେ ଗାଧେଇବି, ବହେ ଖାଇକି ଆସିବି।
ବାସ୍, ବାସ୍।
ଯାଉଛି ହବ।
ବାସ୍ ବାସ୍ ବାସ୍।
ଯାଅ।
ବାସ୍, ପାଣିରେ କାଟିକି ପଳେଇବା ହେଲା। ପ୍ରତିଷ୍ଠା ପ୍ରତିଷ୍ଠା, ନୂଆ ବୁଟ ପ୍ରତିଷ୍ଠା ହେଇଗଲା। ନୂଆ ବୁଟ ପ୍ରତିଷ୍ଠା, ନୂଆ ବୁଟ ପ୍ରତିଷ୍ଠା। 3000 का जूता गाइस, 3000 का जूता, 3000 का जूता हो गया है प्रतिष्ठा। ଆଉ कुछ
ଏଇଠି ବା କହିଲେ ସେ କୋଡ଼ିଏ ପାଖରେ।
ସେ ଏଇ ଭିତରକୁ ରାସ୍ତା ଭିତରକୁ ଯାଇକି ସେ ଯାଇକି ଚଢ଼ିଆ ଚଢ଼ିକି।
ଚलो, ବର୍ତ୍ତମାନ କଥା ଆମେ ପହଞ୍ଚିଗଲୁ, ପୁରା ଅବସ୍ଥା ହୀନସ୍ତା ହେଇକି ପହଞ୍ଚିଗଲୁ। ଆଉ ପ୍ରଦୀପ ଆଉ ବେଲା ଯାଇଛନ୍ତି କାଠ ଆଣିବା ପାଇଁ। ପ୍ରଦୀପର ମାଉସୀ ଘର ଏଇଠି, ତ ସେମାନେ ଯାଇଛନ୍ତି ସେପଟେ କାଠ ଆଣିବାକୁ। ଫାଇନାଲି ପହଞ୍ଚିଯାଇଛୁ ଅସୁରଖାଲ। ତ କେମିତି ଲାଗିଲା ସବୁ ରାସ୍ତା ବାଟ ଘାଟ ସବୁ?
ୟୋ ୟୋ ଲାଗିଲା।
ଫଟୋ उठाएंगे, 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 उठाएंगे।
भाई बंटा गाना सुन रहे।
हाँ भाई, हाँ भाई, हाँ भाई, ହଁ। ଜଗି ଜଗି ମାନେ ବହୁତ ଡେରି ଫେରି, ଡେରି ତ କହିବି ନାହିଁ, ବହୁତ ସମୟ ହେଇଗଲାଣି। ପିଲାମାନେ ପୁରା ଥକି ଥୁକାକି ବସିଯାଇଛନ୍ତି ସମସ୍ତେ ପୁରା ଲାଇନ୍ରେ।
ଆମକୁ ଯିବାର ଅଛି ସେଇପଟେ। ସେଇପଟେ ଆମର ଝରଣା ଫରଣା ପାହାଡ଼ ଫାହାଡ଼ ସବୁ ଅଛି। ଆଉ ଦେଖିବା ରୁହ, କେତେ ଲେଟ୍ କରୁଛନ୍ତି ପ୍ରଦୀପ ମାନେ କାଠ ଫାଠ ଆଣିବାରେ।
କଣ ହେଲା?
ଆଉଥରେ ଆଉଥରେ ଆଉଥରେ। କେଉଁଝରିଆ ପିଲା, ଟାଉନିଆ ପିଲା ଟିକେ ରିଭ୍ୟୁ ଦେଉଛନ୍ତି ଆମ ଏରିଆ ଲୋକ କେମିତି ହେଉଛି।
ବହୁତ ବଢିଆ ତମ ଏରିଆ। ମୁଁ ଭାବୁଥିଲି ତମ ଏରିଆରେ କିଛି ନାହିଁ, ମାନେ 5 ପଇସାର ବି କିଛି ନାହିଁ ନା, ସତରେ ବି ଏମିତିରେ କିଛି ନାହିଁ, ଗୋଟେ ଗୋଟେ ଜାଗାରେ ଅଛି। ହେଲା, ଦେଖେଇ ସେପଟେ ଟିକେ ଦେଖେଇ।
ଦେଖୁଛି, ହଁ। ଚାଲ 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 ଚାଲ। ପିଲାମାନେ ବାଇକ୍ ନେବା ଚକ୍କର ଅଛି, ମାନେ ଉପରକୁ ନେଇକି ଯିବେ କହୁଛନ୍ତି। ନେଉନ ତ ବର୍ତ୍ତମାନ ପାହାଚ ଚଢ଼ା ଯାଉଛି, ମାନେ ପୁରା ଅଲଗା ପ୍ରକାର ସିଷ୍ଟମ। ସାଇଡ୍ରେ ଝରଣା ଆମର ବହି ଯାଉଛି ନାହିଁ?
90 ଡିଗ୍ରୀ ଉଠୁଛି ଭଳିଆ ଲାଗୁଛି।
ମୁଣ୍ଡ ବୁଲେଇ ହେଉଛି ନାଇଁ? ତ ଏଇ ସବୁ ବୁଲିକି ଉଠିକି ଯାଉଛୁ ଆମେ। ଏଠି ଗାଧା ଗୁଧି କରୁଛନ୍ତି। ଆମେ ଉପରେ ଗାଧେଇବୁ, ଉପରେ ବଡ଼ ଝରଣାରେ। ତ ପିଲା ଦେଖିପାରୁଥିବେ। हम अभी आ चुके हैं अमेज़न के बहुत बड़े जंगल में और हमारे साथ हैं यहाँ पर बेयर ग्रिल्स। तो मतलब खतरनाक, क्या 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 बोले, बोलो बोलो।
अबे वो जो डिस्कवरी चैनल।
डिस्कवरी चैनल का वो बहुत बड़ा
अरे तुम ही ना
ये देखो देखो, पानी पानी पानी, झरना झरना झरना।
और ये बंदे
ये सब बंदे लोग घुस गए हैं जंगल में।
हम थोड़े पीछे हैं।
हम थोड़े पीछे हैं, हाँ।
प्रोटेक्शन के लिए।
टू टू टू। कैसा लग रहा है गाइस? କେମିତି ଲାଗୁଛି? ଭୂତ ନାହିଁ ଏଟା ମଞ୍ଜୁମେଲ ବଏସ୍, ମଞ୍ଜୁମେଲ ବଏସ୍।
ମାନେ ସବୁ ଯାଇଥିଲେ।
ହଁ, ଜାଣିଛି ଜାଣିଛି। ହଏ, ଗାୟବ କି?
ଆଉ?
ସେଇ ଗୋଟେ ଗାଢାରେ ପଡ଼ି ଦିଅନ୍ ଯେ।
ଗାଢାରେ ପଡ଼ି ଦିଅ।
ହଁ, ସେଟା ତୁଇ ଅଲଗା ଥିବା ଦେଖିଥିବେ।
ଅଲଗା ଦେଖିଛି।
ମାନେ ବେଲାଲ ଭାଇ ତାକୁ ପୁରା ଫିଲ୍ମ ଭଳିଆ ତାକୁ ଫିଲ୍ ହଉଛି ପୁରା।
ଆବେ ଦେଖୁନୁ, ନିଜେ ଦେଖୁନୁ।
କୁଆଡ଼େ ଗଲେ? ଏପଟେ ନା ଏପଟେ ଗଲେ? ଏପଟେ ବୋଧେ। ଆମେ ଗାଇସ୍ ପଛରେ ଦୁଇଟା ଅଟକି ଯାଇଛୁ। କାହିଁ ପହଞ୍ଚିବେନି ସେଗା? ଦିଶିନେ ବି ନାଇଁ ଯେ, ଆବାଜ ବି ନାଇଁ ଯେ। କାହିଁ ଗଲା ଭାଇ?
କାଇଁ ଗଲା ଭାଇ? କାଇଁ ଗଲା ଭାଇ?
ଅଛନ୍ ଅଛନ୍। ଆ ଗୁଡ଼ରେ ମୋର କଣ୍ଟା ଢୁକଛି ବେ ଚପଲରେ।
ଏମିତି ଲାଗୁଛି ମାନେ ସେମାନେ ହାତୀ ଖେଳୁଛନ୍ତି।
ହଁ, ହାତୀ ଖାଦା ଚାଲିଛି ଗାଇସ୍। ଆୟ, ମୋର ଗୋଡ଼ରେ କଣ୍ଟା ଢୁକଛି, ଧର ନା କଣ୍ଟାଟା।
କମନ୍।
चलो चलो चलो।
अरे बंदे अबे।
हाँ बे, जा रहे हैं, रुको, चलो। ମୋର ଗାଇସ୍ ଗୋଟେ ଅଲଗା ପ୍ରକାର ଦେଖ। ଶଳା ସବୁ ଫଟୋ ଫଟୋ ସବୁ ଉଠେଇବ, ମୁଇଁ ଉଠେଇବି, ମୋର ଦେଖିଲା ବେଳେ କାହିଁ ନାଇଥିବ ଗୋଟେ। ରିଲ୍ ବି ବନେଇବା କହିନାହିଁ, ରିଲ୍ ବି ବନାଇ ବନା ଦଉଛେ, କ୍ୟାମେରା ମୁଇଁ ଧରୁଛେ, ମାନେ ମୁଇଁ ନଥିବି। ଦେଖିଲ, ଆମକୁ ଟିକେ କହିନାହିଁ, କାନ୍ଦିବି ନାଇଁ ନା। ଚାଲ ରେ ଏ ପିଲେ। Wow wow wow. ବାଲିଜନ୍ଦା। Bye bye.
Guys, ଏତିକି ଉଞ୍ଚା ଉଠିଲା ପରେ ଦେଖନ୍ତୁ କୋଉ ଉପରେ ଅଛୁ। ମନୋଜ ଭାଇ ଆମର ଭୁଲି ଯାଇଛନ୍ତି ତାଙ୍କ ବ୍ୟାଗଟା, ଯୋଉଠି ଫଟୋ ଉଠାଉଥିଲୁ ଛାଡ଼ି ପଳେଇ ଆସିଛନ୍ତି। କିଛି କହିବା ପାଇଁ ଚାହିଁବେ? ହାତ ତଳକୁ। ହଁ, ଚାଲ ଯାଉଛୁ ଏବେ ପୁଣି। ଏ ଭାଇ ନାରୁ ଉଠି ସାରିନାହାନ୍ତି, ଆମେ ଯାଉଛୁ ବ୍ୟାଗ ପାଇଁ। ଯେ ରାସ୍ତା ପୁରା ବହୁତ ଖତରନାକ, ଦେଖିକି ଡରିବେନି। ଆ ବାବାରେ, କି ଉଞ୍ଚା ଉଠିଥିଲୁ, ଆଉ ଥରେ ଯିବୁ ଉଠିବୁ, ହାଲତ ଟାଇଟ୍ ହେଇଯିବ ଗାଇସ୍।
ଫାଇନାଲି ମିଳିଗଲା ବ୍ୟାଗ୍। ମାନେ କାହିଁ ଯାଇକରି ତଳେ ଥିଲା, ପୁଣି ଏକଲା ଛାଡ଼ିକି ପଳେଇଥିଲୁ। ମିଳିଗଲା, ସେଇଟା ବଡ଼ କଥା। ମୋତେ ସାଙ୍ଗ ଥିଲା ତପନ, ସେଥିପାଇଁ ତାକୁ ବହୁତ ଧନ୍ୟବାଦ। ପଢ଼ୁଛି ଗାଇସ୍, ଖସରୁଛି କେମିତି, ଥକିକି ମାନେ ଅବସ୍ଥା ଖରାପ ଆମର। ଆକ୍ଚୁଆଲି ମଜା ଆସୁଛି ଆକ୍ଚୁଆଲି, ଯାହା ହଉ କଷ୍ଟ ହଉ ପଛେ ମଜା ତ ଆସୁଛି। ତ ପିଲା ଉପରକୁ ପଳେଇଛନ୍ତି। ଉପର ମାନେ ଉଠାଣି ବି ବହୁତ ଖତରନାକ ଅଛି ଉଠାଣି, ମାନେ ହାତ ଗୋଡ଼ ପୁରା ଲଗେଇକି ଉଠାଇବା ପାଇଁ ପଡ଼ୁଛି, ଏମିତି ଏମିତି ଉଠାଣି ନାହିଁ। ଫାଇନାଲି ଗାଇସ୍, ଆମେ ଉପରେ ଝରଣାକୁ ପହଞ୍ଚିଗଲୁ। ବହୁତ କଷ୍ଟ, ମାନେ ଏତେ ଥକା ଲାଗୁଥାଏ କୁହ ନାହିଁ। ଏଠି ଆକ୍ଚୁଆଲି ସିଡ଼ି ଅଛି, ପ୍ଲସ୍ ମୋ ଯେଉଁ କ୍ରକ୍ ଯେଉଁ ସ୍ଲାଇଡ୍ କରେ ଭାଇ, ଡାଇରେକ୍ଟ ସେଇ ଏବେ। मरते मरते बचा गाइस। କେତେ ବଡ଼ ଇଏ ଦେଖ। ଏଇ ଆରାମରେ ଆସ, ଆରାମରେ ଆସ। हाँ ब्रो।
वो देखो ब्रो, वहाँ फोटो शूट कर रहे हैं ब्रो।
हाँ, वो देख रहे हैं।
ଚାଲ ଚାଲ ଚାଲ।
ଚଲୋ ବ୍ରୋ।
ଦେଖ ପ୍ରଜାପତି ଦେଖ ଏଇ।
ଚିହ୍ନି ପାରିବୁନି ସେତିକି ଥାଉ।
ଉଠି ଉଠି କେତେ ଉଞ୍ଚା ପଳେଇ ଆସିଲୁଣି ଆମେ, ମୁଇଁ ଆଉ ମଣ୍ଟୁ। ଆରକା ସବୁ ତଳେ ରହିଗଲେ। NDA, Tapan, Ashutosh ପୁରା ତଳେ ରହିଲେ। ତା ଟିକେ ଉପରକୁ ଆସିଲେ ଚନ୍ଦନ ମାନେ, ତାପରେ ସେମାନେ ଟିକେ ରହିଗଲେ। ଆମେ ଏଇନା ଏଇ ପାଖକୁ ହେଇଛୁ। ଥକା ମାନେ ଅଲଗା ପ୍ରକାର। ହଁ, ଏଇଠି ଉଠିବେ, ଉଠ ଉଠ ଉଠ। ପାହାଡ଼ ଉପରେ ମାନେ खतरों के खिलाड़ी हो तो ऐसा भाई। ଚାଲ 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 ଚାଲ।
ବ୍ୟାଗଟା ବଢେଇ
ସେମାନେ କିଏ ପଳେଇଛନ୍ତି? ତପନ ମାନେ ନା? ଆଉ ମୋର ବ୍ୟାଗଟା ଯେ, ମୋର ବ୍ୟାଗଟା, ମୋର ବ୍ୟାଗ ଆଉଥରେ ରହିଲା କୋଉଠି? ବର୍ଷା ଦେବା ଆରମ୍ଭ ହେଇଗଲା ଭାଇ। ଆମେ ସେଇଠୁ ଉପରୁ ଉଠିକି ସେଇଠୁ ଓହ୍ଲିଲୁ, ଏଠି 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 ଏଠି, ବର୍ତ୍ତମାନ ଏଠି ଅଛୁ। ଆଉ ଟିକେ ତଳକୁ ଯିବାର ଅଛି। ଆଉ ବର୍ଷା ପକେଇଲାଣି। ଅଶୋକ ସେପଟୁ ଓହ୍ଲୁଛି ତ ପ୍ରଦୀପ ତାକୁ ରାସ୍ତା ଦେଖାଉଛନ୍ତି। ଓହ୍ଲିଗଲେ ପିଲାମାନେ ଆମର ସବୁ, ଅଲମୋଷ୍ଟ ଓହ୍ଲି ଯାଇଛନ୍ତି, ମୋତେ ଓହ୍ଲିବାର ଅଛି। ଫାଇନାଲି ଆମର ମେନ୍ ୱାଟରଫଲ୍କୁ ପହଞ୍ଚିଗଲୁ, ଯେଉଁଟା ବଡ଼ ଥିଲା ସେତେବେଳେ ଯେଉଁଠୁ କ୍ରସ୍ କରୁଥିଲୁ, ସେ ୱାଟରଫଲ୍ରେ ପହଞ୍ଚିଗଲୁ। ଆଉ ବର୍ଷା ପକେଇଲାନି, ମାନେ କିଛି ନାହିଁ, ବର୍ଷା ପକେଇଲାନି।
କିଏ ଆମ ଭଳିଆ ଚଢି ପିନ୍ଧିଲାନି କି? सब हम यहाँ है, यहाँ सब पार्टी चल रहा है। ये मैं हूँ, ये हमारा दोस्त है, यहाँ सब पार्टी चल रहा है।
ସବୁ ପିଲାଙ୍କ ସିଷ୍ଟମ୍ ଚାଲିଛି ଗାଧୋଇବାରେ, ମାନେ ଅଲଗା ପ୍ରକାର ଗାଧି ଗୁଧା କରିକି ରୋଷେଇ ଫୋଷେଇ କରିକି ହେବ। ଆଉ ଦେଖିଦିଅ ଟିକେ ପିଲାକୁ। ଆମେ ତିନିଟା ଗାଈ ପଛରେ ରହିଯାଇଛୁ, ଇଏ, ସିଏ, ମୁଇଁ, ଇଏ, ତାପରେ ହେଲା ମୁଇଁ, ତାପରେ ସିଏ।
ରାସ୍ତା ଦେଖିଛୁ। ଚାଲ, ମୁଁ ରାସ୍ତା ଦେଖୁଛି।
ଆର ପିଲା ସବୁ ଆଗକେ ପଳେଇଛନ୍। ଜଙ୍ଗଲ ମାନେ ପୁରା ଘଞ୍ଚ ଜଙ୍ଗଲ, ପାହାଡ଼।
ବହୁତ ପଛରେ ଅଛି ପିଲାଟା ଆମ ଇଏ ଗୋଟେ।
କ'ଣ କରିବା ଆଉ?
ଆଉ ଆମେ ସବକାଠୁ ପଛରେ ଅଛୁ, ଯାଉଛୁ ଏଇନା। ଏଇ ଦେଖ ପୁରା।
କାଠ ଫାଠ ନେଇକି ଆମେ ପଳେଇ ଆସିଲୁ। ଚୁଲି ଫୁଲି ତ ବନା ହେଇଛି। ବର୍ତ୍ତମାନ ଆଶୁ ଭାଇ ଏଠି ଝାଡ଼ୁ ଫାଡ଼ୁ କରୁଛନ୍ତି, ମାନେ ସଫା କରୁଛନ୍ତି ବସିବା ପାଇଁ। ଆମେ ଆଗରୁ ପହଞ୍ଚି ଯାଇଥିଲେ। ଆମେ ବର୍ତ୍ତମାନ ରାମ, ଚନ୍ଦନ, ମୁଁ ଏଇନା ଆସିଲୁ। ଆଉ ବାକି ପିଲା ସବୁ ଆସୁଛନ୍ତି, ସେଇଠି ଅଛନ୍ତି। ସେମାନେ ଆସିବେ, ଦେନ୍ ନିଆଁ ଫିଆଁ ଜଳେଇକି ଭୋଜି ଆରମ୍ଭ କରିବୁ। ପାଣିରେ କାଣ୍ଡ ହେଇଯାଇଛି ଅଲଗା ପ୍ରକାର, ସଫା ପାଣି ଜମା ବାହାରୁନି।
ଏଇଠି ଅଛି।
କେବଳ ଗୁଣ୍ଡି ପାଣି।
ଗୁଣ୍ଡି ଅଛି, ଆରାମରେ ଆରାମରେ।
ଶୋଷ ଲାଗୁଛି ପ୍ରବଳ।
ୱାଟର ପୁରା।
ବେ ଦିଅ, ମତେ ଟିକେ ଦିଅ। ଏ ଅଶୋକ, ମତେ ଦେବ ହେଲା।
ନା, ଏଇଟା ରଖି।
ଆରେ ମଣ୍ଟୁ, ମଣ୍ଟୁ, ଏଇଠି ପାଣିଟା କାଢ ଏଇଠି।
ପାଣି ଛଣା ଚାଲିଛି ଦେଶୀ ପ୍ରକ୍ରିୟାରେ। ଚାଉଳ।
ଦୁଇଟା ଲେବୁଲ କର ତୁଇ, ପାଣିଟା ଏଠି ଢାଳ।
ରୋକ ରୋକ, ଏଠି ଗୁଣ୍ଡି ଅଛି ବେ, ଗୁଣ୍ଡି ଅଛି।
ହେ।
ଏଟା ପକା ପକା।
ଏ ଭାଇ।
ସେ ସଫା ପାଣି ପିଅନି।
କିସ ପିଇବା, ମରିଯିବା।
ପିଇ ଦେଖ, ତାପରେ ମତେ ଜଣେଇବ।
କେମିତି ଲାଗୁଛି?
ଫିଡବ୍ୟାକ୍ ଦବ ହେଲା।
ଦେ ଦେ ଦେ।
କୋଉଠି ଦେବି? ଏଇଠି ଦେବି ନା?
ଆରାମରେ ଛାଡ଼।
କାଠେଇକି ପିଇଦେବା ଆଉ।
ଦେବୁ ଟିକେ।
ଏଇଠି ଛେଳିଆ ଇଏ କରୁଛନ୍ତି।
ଜଳେଇବା ଜଳେଇବା, ନିଆଁ ଜଳେଇବା।
ପିଇ ସାରିଲେ ଠିକ ଲାଗୁଛି।
ଜୀବନ ବିକଳ ଏଇ ପାଣି ପିଇବାକୁ ପଡିବ।
ହଉ, ଥାର୍ଡ ପ୍ଲାଷ୍ଟିକଟା ଦେ।
ଆମେ ପିଇ ସାରିବେ, ଲାଷ୍ଟରେ ଜାଣିବେ କେମିତି ଲାଗିବା। ମାନେ ପିଇଦେବେ, କିଛି ନାଇଁ ଲାଗିବା।
ପୁରା ଲୁହା।
ଆମର ଏଇନା
ଆମ ଘର ପାଖରେ
ଗାଁରେ ବଢିଆ ଲାଗେ, ମୁଁ ପିଇଛେ।
ନଳକୂଅ ପାଣି ସେମିତି ଲାଗେ ରେ।
ଏ ଅଶୋକ ମାଗା 2 ଦିନ ପିଇଲେ ଷ୍ଟୋନ ହେଇଯିବ ବୋଲା ବୋଲେ ମୁଇଁ ଡରିଗଲି ଆଉ।
ଦେ ମାର।
ତୁମେ ବି ସେ ନଳକୂଅ ପାଣି ପିଉଛ, ଖାଲି ଟିକେ ଫିଲ୍ଟର ହେଇଯାଉଛି ଆଉ।
ନଳକୂଅ ଦେଖିଛୁ, ଦେଖିଛୁ, ନ ମାରିଲେ ପାଣି ବାହାରିବ।
ନ ମାରିଲେ ପାଣି ବାହାରିବ ନା?
ସାଇଡ କର, ସେଇଟା ଦେ, ସେଇଟା ଦେ।
ସେଟା ବି ନନ୍ ଷ୍ଟପ୍ ନାଇଁ ନା। ଚାଉଳ ବର୍ତ୍ତମାନ ଧୁଆ ହବ।
ସେଇଠୁ ଦେ।
ଏଟା ଛାଡ଼, ଏଟା ଛାଡ଼, ସେଇଟା ଦେ।
ଠିକ ସେଇଠୁ ହଉଛନ୍ତି।
ମାର ମାର।
ଭଲ ଲାଗେ। ଖଜାନା ମିଳିଗଲା ଗାଇସ୍, ଏଠି ମିକ୍ସଚର ଗୋଟେ ମିଳିଲା। ଆଲୁ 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 ଦେଖିବା, ଆଣ ଭିଡିଓରେ ଆଣ ରଖିବା।
ଦେଖ ଦେଖ ଦେଖ।
ଖଜାନା ମିଳିଲା ଆମକୁ।
ଖାଇଥାନ୍ତେ କି ଆଉ?
ମିକ୍ସଚର
ସୁଶାନ୍ତକୁ ଦେଇଦେବ।
ଦେଲା, ବର୍ଷା ଦେଇ ଦେଲା, ଛେଚି ଦେଲା, ଛେଚି ଦେଲା। କଣ ଆଉ କରିବା? ଏଇଠି ବର୍ତ୍ତମାନ ଚୁଲିରେ ରୋଷେଇ ଫୋଷେଇ ହଉଥିଲା ସବୁ।
କିସ କରିବେ, ଲୋକମାନଙ୍କର ବୁଦ୍ଧିପଣା। ସେମାନେ ସବୁ ଚୁଲି ବନେଇବା ଉପରେ। ବର୍ଷା ଦେଲା, ସେଥିପାଇଁ ସବୁ ଦୌଡ଼ାଦୌଡ଼ିରେ ଏଇଠି ସବୁ ଭିତରୁ ଏଇଠିକୁ ଆଣି ଆସିଲୁ ସବୁ ଜିନିଷ। ଏଇଠି ରୋଷେଇଟା ହେଉଛି ବର୍ତ୍ତମାନ, ଅଙ୍ଗରା ଫଙ୍ଗରା ଆଣିକି ଆଉ ଖତରନାକ ଚାଲିଛି ଆଉ ବହୁତ ଝଞ୍ଝଟ। କିଛି ନାହିଁ, ଏଇ ତ ମଜା।
ଧରିଦେଲି ବାଳା, ଖୋଲିଗଲାନି ଏଟା।
ଯା ହଉ, ଭଲ, ଗୁଡ୍। ସେ ଜାଣିପାରେ। ଏଇ ଚନ୍ଦନ ଡାକିଥିବ ମୋର। ଜଲା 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 ଜଲା।
ତେଲ ନାଇଁ, ସେଟା ଏଇଠି ଦେବା ବୋଲି ଆଣିଛେ।
ଜଲ୍ଦି।
ଉଠା ତ।
ନୂଆ ଆଇଟମ ଗାଇସ୍ ବନା ହଉଛି ଆମ ଡଙ୍କା ସିଝା। ଭିତରେ ଡଙ୍କା ଅଛି। ବାସ୍ ବାସ୍।
ଆମର ସାର୍ ପଢେଇଥିଲେ କି ମାନେ ଚଟୁଟାକୁ ରଖିଲେ ଗରମଟା, ହିଟଟା ଆମ ପଟକୁ ପଳେଇ ଆସିବ।
ଟ୍ରାନ୍ସଫର ହଁ।
ପୁରା ଢାଳି ଦେଇଛନ୍ତି ଏକାଥରେ। କଣ ତମେ ତାହେଲେ ପାଠ ପଢୁଛ?
ଭିତରେ ଚଟୁ, ଏଇ ଚଟୁ। ସଡୁର ପାୱାର ଖାଲି ହଉଛି କି? ଏ ସୁପର ହେଲା। କାହିରୁ ତ ପାୱାର କହିଦେ କହିଦେ, ବାସ୍ ବାସ୍।
କନଭେକ୍ସନ।
ପେଟ୍ରୋଲ ନିଶା। ହଁ, ମାତେ ଆଥଡ଼ି ଗୋଟେ ନିଶା କରିଦେ। ହଁ, ପେଟ୍ରୋଲ ନିଶା, ପେଟ୍ରୋଲ ନିଶା, ପେଟ୍ରୋଲ ନିଶା ଟିକେ କରିଦିଅ।
ପେଟ୍ରୋଲ ନିଶା ମୁଁ ଛୁଆବେଳେ ବହୁତ କରୁଥିଲି। ପେଟ୍ରୋଲ ନିଶା ମୁଁ ଛୁଆବେଳେ ବହୁତ କରୁଥିଲି। କଣ ପାଇଁ କି ଆମର ଗୋବିନ୍ଦପୁର ବାବୁଲା ଡନ୍ ମୁଁ।
ବାସ୍, ନିଶା ଟିକେ ନ କଲେ ହେବନି।
ନିଶା ଟିକେ ନ କଲେ ମତେ ହବନି।
ବାସ୍, ପାଣି ଢାଳି ତାକୁ। କେତେ ବାସନା ହଉଛି। ଏ ପେଟ୍ରୋଲ, ପେଟ୍ରୋଲ କେତେ ପେଟ୍ରୋଲ କାଲ ମୋର ଗାଡ଼ିରୁ କାଇଁ ଗଲା? ହଁ, ଠିକ ଅଛି। ସୋରିଷ ତେଲ ବୋଲିକରି ମିଶାଇ ଦେବନି। ହଁ, ଠିକ ଅଛି। ହଁ, ଆମ ମାନେ ଯଦି ତୁମ ଗହଣରେ ଏମିତି ରୋଷେଇଆ ଥିବେ, ତୁମକୁ କିଛି ପ୍ରୋବ୍ଲେମ ହବନି। ନିଆଁ ଭଡ଼କୁନି, ନିଆଁ ଭଡ଼କୁନି। ପିଲାମାନେ ନିଆଁ ଭଡ଼କେଇ ଦଉଛନ୍ତି, କଣ କରିବା ଆଉ? ଧୂଆଁ ପ୍ରବଳ, ମାନେ ଏମିତି ସରଫେସ୍ ଉପରେ ଆମେ ନିଆଁ ଜଳେଇକି ମାନେ ଫିଷ୍ଟି କରିଦଉଛୁ।
ଆମର ଚିକେନ ତିନ ଆସିଛି, ମାନେ ବେଲାଲ ଦେଢ, ମୁଁ ଦେଢ ଖାଇବି, ଭାତ ସବୁ ଖାଇବ ଶଳା।
ମୁଁ ମାନେ ମସଲା ଖାଇବି, ଯିଏ
ମସଲା ଖାଇବ, ବାସ୍ ବାସ୍ ବାସ୍।
ଖାଲି ତ ଭାତଟା ହେଇଗଲା, ବାଢି ଦିଅ, ଖାଇଦଉ।
ହଁ, ଚାଲ ଖାଇକି ପଳେଇବା, ଚଲ।
ଖାଲି ଭାତଟା ଖାଇଦିଅ।
ସଡୁ ସ୍ପାଇଡରମ୍ୟାନ ମେ ଦେଖାଉଛି, ସ୍ପାଇଡରମ୍ୟାନ ପୋଜିସନରେ ଦେଖ, ଦେଖ ଟିକେ। ଚନ୍ଦନ ପୁରା ସ୍ପାଇଡରମ୍ୟାନ ପୋଜିସନ, ଦେଖ ତ ଟିକେ। ସଡୁ ସ୍ପାଇଡରମ୍ୟାନ ହିଓ ଟିକେ। ସ୍ପାଇଡରମ୍ୟାନ, ସଡୁ ସ୍ପାଇଡରମ୍ୟାନ। ଏଇ ଆସ ଆସ, ଏକ୍ସପିରିଏନ୍ସ ଟିକେ କହୁନ।
କଣ, ମୁଁ ତ ଏମିତିରେ ମାନେ ମୁଁ ଖାଲି ଆସେ, 100 ଟଙ୍କା ଲେଖା ଦିଏ, ବୁଲିବି ଆଉ ଗାଧେଇବି, ମାନେ ଏନ୍ଜୟ କରିବି, ଖାଇକି ଯିବି। ମୋର କାମ ଫାମ କିଛି ନାହିଁ, ମୁଁ ତ କରେନି ଆଉ।
କେମିତି ଯଦି ଫିଡବ୍ୟାକ୍ ଟିକେ ଦିଅ, କେମିତି କ'ଣ ଲାଗିଲା?
ଫିଡବ୍ୟାକ୍ ଏଠି ଟିକେ ଭଲ ଲାଗିଲା ତଥାପି ମାନେ ଟିକେ ଆମର ରୋଷେଇ ଫୋଷେଇଟା ଟିକେ ହେଇପାରିଲାନି ଠିକ୍ ସେ ଭଲସେ, ସେଟା ଟିକେ ମୁଁ ଟିକେ ଇଏ କରିବି ଆଉ କଣ କରିବା, ଏଇଟା ଟିକେ ଭଲ ହେଲାନି ଆଉ। ମାନେ ଏଟା କାହା ଜାଗା, କାହାର ଏଟା? ତମ ଜାଗା ବୋଧେ?
ନାଇଁ, ଆମ ଜାଗାରେ ବହୁତ ଦୂରିଆ।
ତମ ଜାଗା ଅଛି। ଏଟା ତାହେଲେ ସେ ଯୋଉ ଇଏ ମୁଣ୍ଡାବୁ ଜାଗା ବୋଧେ?
ମୁଣ୍ଡାବୁ ଜାଗା।
ମୁଣ୍ଡାବୁ ଜାଗା ମାନେ ଟୋଟାଲି ଏଇଟା ମାନେ ମୁଁ ଯେତେବେଳେ କୁଆଡେ ଯଦି ଯିବି, ବମ୍ ଲଗେଇକିନା ଗୋଟେ ଉଡେ।
ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଅଭିଶାପ କଣ? ଆମେ ଯଦି ଆମ ପାଖକୁ ସଜାଡ଼ିତେ କଣ ଭାଇ ଭୁଆ ଆହୁରି ଦମ ପାରିବ।
ଯେଠି ହେଇଗଲା ପରା।
ଭାଇ, ଆମେ ଖାଲି ଆସିଲୁ ଆମେ ଟିକେ ଏନ୍ଜୟ କରିବା ପାଇଁ, ନୂଆ ନୂଆ ଏକ୍ସପିରିଏନ୍ସ କରିବା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର, ଆଉ ଟିକେ, ଆଉ ଟିକେ।
କିନ୍ତୁ ଆମର କିଛି ଭଲ ଲାଗିଲା, ଜାଗାଟା ଭଲ ଅଛି, ବହୁତ ଭଲ ଭ୍ୟୁ ବି ଥିଲା।
ସବୁ କିଛି ଠିକ୍ ଠାକ୍?
ବହୁତ enjoy ଥିଲା, ସବୁ ଠିକ୍ ଅଛି।
ସବୁ କିଛି ଠିକ୍
କିନ୍ତୁ ଏଇଟା ବର୍ଷା ଦେଲା ବୋଲି ଆମେ ଏଇଠି ରୋଷେଇ କରୁଥିଲୁ, ସେଟାକୁ ନେଇକି ଆମେ ସେ ଉପରେ ଗଲୁ।
ହଠାତ୍ ବର୍ଷା ଦେଲା।
ସେ ଜାଗାଟା ବର୍ତ୍ତମାନ ଏଇ ଜାଗାଟା ଫାଙ୍କା ପଡ଼ିଛି, କିଛି କାମ ହଉନି, ଖାଲି ଉପରେ ରୋଷେଇ କରୁଥିଲୁ। ସେଇ ପାଇଁ ସେମାନେ କିଛି ଲୋକ ଆସିକି ସେପଟ ସାଇଡ୍ କହିଲେ, ଆମ ଗାଁରେ ତମେ ଏଠି ଉପରେ କାଇଁ ରୋଷେଇ କଲ, ଭାଷା ୟୁଜ୍ କଲେ, ଭାଷା ୟୁଜ୍ କରେନି। ତମେ ଯଦି ଆସିଲ ବୁଝିବା ପାଇଁ, ନର୍ମାଲ ବୁଝେଇଥାନ୍ତ ନା ଭାଇ, ଏଠି ଆମର କରନା, ଏଠି ଆମର କେହି କରନ୍ତିନି, ତମେ ତଳେ କର। ତ ବର୍ଷା ହେଲା, ସେମାନେ ଆମେ ଏଠି ଟୁରିଷ୍ଟ ହେଇକି ଆସିଛୁ ନା, ଆମେ ଏଠି ଆସୁନୁ ଏମିତି ଗାଁରୁ ଏଠି ଆସିକି ମାଲ ପିଇବୁ, ଚିକେନ ଖାଇବୁ, ସେମିତି କିଛି ନାହିଁ। ଟୁରିଷ୍ଟ ହେଇକି ଆସିଛୁ ତ ଟୁରିଷ୍ଟ ହିସାବରେ ବୁଝିବା କଥା, ଭାଷା ୟୁଜ୍ କରିବା କଥା ନା। ଗାଡ଼ି ପଠେଇ ଏଗୁଡ଼ା ସବୁ ଭାଷା ଏଗୁଡ଼ା କହିବା କଥା। ପଠେଇଲେ ତ କହିଲେ, ଆଉ ସେ ବହୁତ କିଛି କହିଲେ, ଏଇଟା କହି ହଉନି, ସେଇଟା ଗୋଟେ କୁଆଡ଼େ କହିଲେ, ଏମିତି କିଛି କହିବା କଥା ନା। ଏମିତି ହେଲେ ତାଙ୍କ ରେପୁଟେସନ ଖରାପ, ଆମର କିଛି ହଉନି।
ଆମେ ବାହାରେ ବି ପଡିଲା।
ଆମେ ଖାଲି ଗୋଟେ ରିଭ୍ୟୁ ଦଉଛୁ। ଏଇ ରିଭ୍ୟୁଟା ଆମେ ବହୁତ ଲୋକଙ୍କ ଭାଇରାଲ ଆମେ ଜାଣୁ, କିନ୍ତୁ ଅସୁରଖାଲକୁ ଆସିଲା ବେଳେ ଟିକେ ଏଇଟା ଦେଖି ଯାଇକି ୟୁଜ୍ କରନ୍ତୁ। ଆଉ ଏଠି ରୋଷେଇ କରିବାକୁ ଟୋଟାଲ କିଛି ଜାଗା ନାହିଁ, ଆଉ ଏଠି ଜାଗା କଲେ ଗାଁ ମାନେ ଖରାପ କଥା କହୁଛନ୍ତି। ସେଇ ପାଇଁ ଏଠି ଆସିଲା ବେଳେ ଟିକେ ଦେଖି ଚାହିଁକି ଆସନ୍ତୁ। ଆଉ ରୋଷେଇ କଲା ସେ ଭିତରେ କରନ୍ତୁ, ନହେଲେ ଏଠି କରନ୍ତୁ, ରୋଷେଇ ପ୍ଲାନିଂ କରିକି ଆସନ୍ତୁନି। ଯଦି ଆସୁଛନ୍ତି ବୁଲିବା, ଗାଧା ଗୁଧି କରିବାକୁ ବି ଗାଧା ଗୁଧି କରନ୍ତୁନି।
ଗାଧା ଗାଧି କରିକି ବୁଲାବୁଲି କରି ଚାଲିଛନ୍ତି। ତାଙ୍କ ପାଣି ମଇଳା କରିଛ।
ତାଙ୍କ ପାଣି କହିବା ଆମର ଝରଣା ବହିଛି, ଗାଧୋଇ
ପାଣିରେ ମୁତି ଦିଅନ୍ତି ସେମାନେ।
ଆମ ଭାଇ, ଆମ ୱାଟରଫଲ ଅଛି।
ଗାଧା ଗାଧି କରନ୍ତି, ଖାଲି ଆସିକି
ତୁମେ ଯୋଉଠି ରୋଷେଇ କରିବ, ଆମେ କିଛି କହିବୁନି।
ଗାଧେଇବା ଯଦି ଅଛି, ଆମେ ପାଣି ଉପରୁ ଢାଳିବୁ।
ବାସ୍, ଡାଇରେକ୍ଟ ଘରୁ ପାଣି ନେଇକି ଆସିଥିବ।
ପାଣି ନେଇକି ଆସିବେ, ଗାଧେଇବେ ଏଠି। ନହେଲେ ତାଙ୍କ ପାଣି କହିବେ, ତାଙ୍କ ଗଛ ଫେର କହିବେ ଆମ ଜାଳ ଆଣିକି ୟୁଜ୍ କରୁଛୁ।
ହଁ, ବାସ୍ ବାସ୍ ବାସ୍।
ଆମ ହାୱା ଅଛି ଆମର ଏଠି।
ଆମ ହାୱା ଅଛି,
ସବୁ ସେ କହୁଛନ୍ତି। ସେଥିପାଇଁ ଏଠି ଆସନ୍ତୁନି, ଆମେ ଆସନ୍ତୁ, ଖାଲି ବୁଲାବୁଲି କରିବୁ। ଆମେ କାଇଁ ମନା କରିବୁ କାହାକୁ? ଆମେ ଯାହା ଏକ୍ସପିରିଏନ୍ସ କରୁଛୁ ସେଇଆ। ରୋଷେଇ କରିବା ପ୍ଲାନିଂ କେବେ ଆସନ୍ତୁ, ମାନେ ଫିଷ୍ଟ ଫିଷ୍ଟ କରନ୍ତୁନି।
ଦେଖିଲେ ଗାଇସ୍, କେଉଁ ଭଳିଆ ଫିଡ଼ବ୍ୟାକ୍ ମିଳିଲା। ମାନେ ମୋ ସାଙ୍ଗଗୁଡ଼ା କେତେ ଦୂରିଆ ଦୂରରୁ ସବୁ ଆସିଥିଲେ ସବୁ। ମୋର ସାଙ୍ଗମାନେ ପୁରା ବୁଲାବୁଲି କରିବେ ମୋ ଏରିଆଟା ବୋଲି, ବଟ୍ ଏମିତି କିଛି ହେଲା ତାଙ୍କ ସହିତ। ତାଙ୍କ ଏକ୍ସପିରିଏନ୍ସ ସେମାନେ ସେୟାର କଲେ। ଆଉ ଆକ୍ଚୁଆଲି ସେ ଲୋକ ଗୁଡ଼ା ଆସିକି ଟିକେ କହି କୁହା ଦେଲେ ଏଇଠି ଉପରେ ରୋଷେଇ କରୁଥିଲୁ ବୋଲି। ଆକ୍ଚୁଆଲି ଆମ ପାଖରେ କିଛି ଅପସନ୍ ବି ନଥିଲା। କେମିତି କୁହ ନା, ଆମ ପାଖରେ ଅପସନ୍ ନଥିଲା। କେମିତି କୁହ ନା, ବର୍ଷା ଦେଲା, ଏକ ତ ବର୍ଷା ଦେଲା, କୁଆଡ଼େ ଦେଇଥାନ୍ତୁ? ଏଠି ରୋଷେଇ ହେଉଥିଲା, ଭାତ ଫାତ ସବୁ ହେଉଥିଲା, କୁଆଡ଼େ ଦେଇଥାନ୍ତୁ ଆଉ? ସେଥିପାଇଁ ଏଇଠି କରୁଥିଲୁ, ସେତିକି କହିଲେ ଆଉ।
ଲୁଣ ଉପରେ ତାପରେ ଦେବି।
ଆରେ ମଝିରେ ରଖ, ସମସ୍ତେ ଖାଇବା ବସିକି।
ବୁଲେଇକି ରୋଷେଇ।
ହଁ, ବୁଲେଇକି ବସିବା।
ଖରାପ ଭାବନି ତ ମୁଁ।
ଭାତ ଆଗରେ ବାଢିଦେବା ହେଲା, ତାପରେ
ଆଉ ମଉସା ଗୋଟେ ଭଲ କାମ କରୁଛନ୍ତି, ମଉସା ଖାଇବାକୁ ଦେଇକି।
ଆଉ
ବାସ୍, ବାବୁଲା ଡନ୍।
ବାବୁଲା ଡନ୍, ଯିଏ ଲାଗିବ ତାକୁ
କଣ୍ଟାକ୍ଟ କରିବ ମତେ କହୁଛୁ।
ତମର 1.5 କେଜି ମୋର, ନହେଲେ ଝଗଡ଼ା।
ନାଇଁ, ସେମାନଙ୍କ କଥା ବିଶ୍ୱାସ କରିବନି, ବହୁତ ମିଛ।
କିଛି କିଛି ଏପଟେ କିଛି କିଛି ବିଶ୍ୱାସ ନାହିଁ। 1.5 କେଜି ବେଲାଲ ହେଲେ ଆଉ 1.5 କେଜି ମୋର। ଆଉ ଯିଏ ଅଧିକା ଖାଇବ ତାକୁ ଟୋଟାଲି ମାନେ
ମୋର ଭାତଟା ଆଉ ମାଂସ ଦେଇକି।
ଏଇଭଳିଆ।
ବଢିଆ, ହଉ।
ତମେ ସବୁ ମସଲା ଖିଆ ପାର୍ଟି, ନହେଲେ ଖାଲି ଭାତ ଖାଅ। ଏଇ ନେଙ୍ଗଳା ପିଲାଟାକୁ ଦେଖ, ଏଇ ନେଙ୍ଗଳା ପିଲାଟାକୁ, ଏଇ ନେଙ୍ଗଳା ପିଲା ଯଦି ଖାଇଲା ପରେ।
Hi guys, welcome back to
ବର୍ତ୍ତମାନ ଖାଦ୍ୟପାନ କରାଯିବ। ଭାତ ବାଢୁଛନ୍ତି ଆମର ରାମ ଭାଇ।
ମୁଁ ଆଜି ବହୁତ ଟେନସନରେ ଅଛି।
ଯିଏ ଲାଗିବ ତାକୁ ବହେ ମାଡ଼ ବସିବ।
ବହୁତ ଟେନସନରେ ଅଛି, ମୋ ସହିତ କି ଲାଗନି ଆଉ। ସତ କଥା କହୁଛି, ମୁଁ ଯେତିକି ଖାଇବି ମୋ ସେତିକି ଦବ।
ବାସ୍।
ନହେଲେ ନାହିଁ, ନନ୍ ଟୋଟାଲି।
ବେଶୀ ହେଲେ ତ ଫିଙ୍ଗୁ ଭାଙ୍ଗି ଚାଲିବ ଗୋ।
ଫିଙ୍ଗୁଆ ଦେଇକି ପଳେଇବ।
ବାସ୍।
ଦେଢ ମାନେ ଦେଢ ହିସାବ କରି ମୁଁ ତାକୁ।
ବାସ୍, ଗୁଣା ଓଜନ କରାହବ, ଓଜନ କରିବା।
ଝୁଳ ପୁରା ଟୋଟାଲି।
ବାସ୍, ମାଂସ ପିସ୍ ପିସ୍ ଓଜନ ହବ।
ପିସ୍ ପିସ୍ ସବୁ ଓଜନ ହବ।
ବାସ୍, ହଁ, ଭାତ ଆସିଗଲା। ପ୍ରଦୀପ ଭାଇ ମାନେ ପୁରା ସର୍ଭର ହେଇଛନ୍ତି ଏଠି, ସର୍ଭ କରୁଛନ୍ତି ସବୁ କିଛି। ବାସ୍, ଭାତ ମତେ ଏକ୍ସଟ୍ରା କିଛି ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣ ଡୋନେସନ କରୁଛନ୍ତି, ଆପଣଙ୍କୁ ପୁଣ୍ୟ ହବ।
ମାନେ ମୁଁ ସମସ୍ତଙ୍କୁ ବହୁତ ବହୁତ ଡୋନେସନ କରେ ସତରେ। ମୁଁ ମାନେ ମୁଁ କାହାକୁ ମନା କରେନି, ଲେକିନ ଚିକେନ ମୁଁ ମନା କରିଦିଏ। ଚିକେନ ମୁଁ ଦିଏନି କାହାକୁ, ଚିକେନ କାହାକୁ ଦିଏନି। ଭାତ ନେଇଯାଅ।
ଭାତ ନେଇଯାଅ। ନେ ନେ।
ସକାଳୁ ଅପେକ୍ଷା କଲେ ଭାତ ଆଉ ମାଂସ ଟିକେ ଖାଇବା ବୋଲି, ବାଳ ଭାତ ଆସିଲେ ମାଂସ
ମାଂସ କାହିଁ? ଆମର ମେନ୍ ଆଇଟମଟା କାହିଁ?
ପଛ ବଡ ଅଛି ପରା।
ପଛରେ ମାଂସ।
ଏ ବାବାରେ!
ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ ତୁମେ।
ଇଏ ରହିଲା ତୁମ ମେନ୍ ଆଇଟମ୍।
ଦେଖେଇ ଦିଅନ୍ତୁ ଆମର ମେନ୍ ଆଇଟମ।
ରୋଷେଇଟା କରିଛନ୍ତି ଆମର ତପନ ବାବୁ।
କିଏ ବାଢିବ କି ନା ମୁଁ ନେଇଯାଉଛି? ଏଇଟା ମୋଟା ଏକା ସାଙ୍ଗରେ କହିଛନ୍ତି। ଦିଅ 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 ଦିଅ। ତୋର କଣ?
ତେଲ ଟିକେ ଢାଳି ଦିଅ ତାକୁ, ତେଲ ଏଣ୍ଡେ ଖାଇବୁ କି?
ନା, ଥାଉ।
ଭାତ ଭାତ।
ଭାତ କହୁଛୁ ତ, ମାଂସ ଦେଇ ଦଉଛି କି?
ଟାଇମ୍ କେତେ ହେବ ଦେଖିଲୁ? ଏଇ ଟାଇମ୍ କେତେ? ଟାଇମ୍ ମାନେ ତୋର ଯାଉ ଯାଉ ରାତି ହେଇଯିବନି ନା?
ଆମ 10 ହେଲେ କିଛି ନାହିଁ।
ତୋର ବି 10 ହେଲେ ବି କିଛି ନାହିଁ ନା?
ଆମର ତ ଜାଣିଛ, ଆମେ ହଷ୍ଟେଲ ପିଲା, ଆମର ପଘା ନାହିଁ କି ହେଇଛି, ତାପରେ କି ଚେନ୍ ଫେନ୍ ତାଙ୍କର ଟିକେ ଅଛି। ଯେକୌଣସି ଚେନ୍ ପକେଇଛୁ ତାର ନହେଲେ ପଘା ଏଟା।
ହଁ, ଠିକ।
ହଷ୍ଟେଲ ଯିବୁ, ହଷ୍ଟେଲ ଯିବୁ। ହଷ୍ଟେଲ ଗେଟ୍ 7ଟାରେ ବନ୍ଦ ହେଇଯାଉଛି।
ରେଷ୍ଟ୍ରିକ୍ସନ କିଛି ନାହିଁ।
ହଷ୍ଟେଲ ଗେଟ୍ 7ଟାରେ ବନ୍ଦ ହେଇଯାଉଛି। ଆମେ ଟିକେ ଅଲଗା ରାସ୍ତା ଅଛି ଆଉ।
ଯିବା ପାଇଁ ଚାହିଁଲେ ଯୁଆଡ଼ୁ ହେଲେ ବି ଯାଇ ହେବନି ନା। ତ ବର୍ତ୍ତମାନ ଆମେ ପ୍ରଦୀପ ମାନଙ୍କୁ ଜଗିଛୁ। ଆକ୍ଚୁଆଲି ସବୁ ଜିନିଷ ଦେଖିବ, ଗୋଟେ ଜିନିଷ ମାନେ ଷ୍ଟାର୍ଟିଂଟା ଯେତେବେଳେ ପୁରା ଏକ୍ସାଇଟମେଣ୍ଟ ପୁରା ଜୋସ୍ରେ ଥିବ, କିନ୍ତୁ ଏଣ୍ଡିଂଟା ଯାହା ହେଲେ ବି ଟିକେ ଡାଉନ୍ ହେବ। ସେଇଭଳିଆ ଏବେ ସିଚୁଏସନ୍ ଟିକେ କ'ଣ କୁହନ୍ତି, ଲେଜି ଲେଜି ତ କହିବି ନାହିଁ, ଟିକେ କିସ କହିବି ବେ?
ଟିକେ ମାନେ
ଏତେ ଇଏ ନାହିଁ।
ଥକା ଥକା ଟିକେ, tired ଟିକେ,
ବାସ୍। ଟାୟାର୍ଡ ଟାୟାର୍ଡ ବାସ୍। ତ ଏତେ ଜୋସ୍ ବି ଭିଡ଼ିଓରେ ନାହିଁ। ତ ପ୍ରଦୀପ ମାନଙ୍କୁ ବର୍ତ୍ତମାନ ଜଗିଛୁ।
ଟିକେ ଆମେ ଭ୍ୟୁ ଏନ୍ଜୟ କରୁଛୁ ରାସ୍ତାରେ ଠିଆ।
ହଁ, ରାସ୍ତାରେ ଠିଆ ହେଇକି ପୁରା ଭ୍ୟୁ ଏନ୍ଜୟ ହେଉଛି, ମାନେ ଅଲଗା ପ୍ରକାର ବିଲ ଦୃଶ୍ୟ ମାନେ ଅଲଗା ପ୍ରକାର ଦେଖିବା ପାଇଁ ମିଳୁଛି। ତ ପ୍ରଦୀପ ମାନେ ଆସିବେ, ସେମାନେ ଆସିବେ ମାନେ ତାର ଅପା ଘର ନା କାହା ଘର?
ମାଉସୀ।
ତା ମାଉସୀ ଘରେ କ'ଣ ସାମାନ ଫାମାନ ଟିକେ ରଖିଦେବେ, ତାପରେ ସେମାନେ ଆସୁଛନ୍ତି, ଆମେ ଜଗିଛୁ।
ସେମାନେ ଆସିନଥିଲେ ତ, ସେଇଠି ଥିଲେ, କଲ୍ କଲି ବଳେ।
ହଁ, ଆଉ ଅନ୍ୟ ପିଲାମାନେ ଆଶୁତୋଷ, ମଣ୍ଟୁ ସବୁ ପଳେଇଛନ୍ତି, ଆଗରେ ଅଛନ୍ତି, ଆମେ ତାଙ୍କୁ ଜଗିଛୁ। ତ ନାଇଁ, ମୁଁ ଘରେ ରହିଯିବି।
ଆଜି କାହିଁ ଘର ଆସିବା ପ୍ଲାନିଂ? ଆମ ସାଙ୍ଗେ ଆସିଥିଲେ ତ।
ନାଇଁ, ମାନେ ସେଇ ଫିଙ୍ଗରଟା ଦରକାର ତ, ରାସନ କାର୍ଡ଼।
ହଉ, ଯାଅ ଯାଅ ଯାଅ, ତାହେଲେ ଯାଅ।
ତ ଗୋଷ୍ଠୀ ହେଲା ଥରେ ଆଉ।
ତୁମେ ବସିବ, ମୁଁ ଚାଲିଲି।
ଆରେ ସବୁ ତ ଯିବା ଆଉ।
କାଇଁ, ତମେ ତ 10 ଜାଗାରେ ରହୁଥିଲ, 10 ଜାଗାରେ ରହୁଥିଲ। ସେଇଠି ଭାଷଣ ମାରିଛନ୍ତି ନା ନାଇଁ?
ଇଏ ନାଇଁ କହୁଥିଲେ।
ଭଲ ପିଲା।
ଆମେ କହୁଥିଲୁ ବେ।
ନା, ଏଟା କଲ୍ କରୁଛି ନା ଆଉ କିଏ କଲ୍ କରୁଛି?
ଆରେ ଘର ଗଲେ।